ଭଲରେ ପଚାର, ଭଲରେ ପଚାର। ଅଛ କୋଉଠି ଅଛ କୁହ। ହଉ, କୁହ କୁହ କୁହ। ହଁ।
ଶୁଣିଲେ ତ ଏ ଚିତ୍କାରକୁ? କିଏ କହୁଛି ପୁଅ ତୁ ଭଲରେ ଅଛୁ ତ ଆଉ କିଏ କହୁଛି ମାମୁଁ ତମେ କେଉଁଠି ଅଛ, ତମେ ଭଲରେ ଅଛ ତ, କେଉଁ ହୋଟେଲରେ ଅଛ ଆଉ କେମିତି ଅଛ? ଏମିତି ଚିତ୍କାର କରି କହୁଛନ୍ତି ପରିବାର ଲୋକେ। 8 ଦିନ ହେଲା ସିକିମର ବନ୍ୟା ପାଣିରେ ପୁଅ ନିଖୋଜ ଥିଲା। ଆଉ ଆଜି ପୁଅ ସହ କଥା ହୋଇ ପରିବାର ଲୋକେ ଏମିତି ସବୁ କହୁଛନ୍ତି, ଯାହା ଆପଣମାନେ ଶୁଣିପାରୁଥିବେ। ଆଉ ଏ ମା କହୁଛି, ମୋ ପୁଅ ପାଟିରୁ ମା ଡାକ ଶୁଣି ମୋ ଜୀବନ ବଞ୍ଚିଗଲା। ଭଗବାନ ମୋ ପୁଅକୁ ସୁରକ୍ଷିତ ଭାବେ ମୋ କୋଳକୁ ନେଇ ଆସନ୍ତୁ।
ଭଲରେ ପଚାର, ଭଲରେ ପଚାର। ଅଛ କୋଉଠି ଅଛ କୁହ। ହଉ, କୁହ କୁହ କୁହ।
ସିକିମର ବନ୍ୟା ପାଣିରେ ନିଖୋଜ ଥିଲା ଭାଇ। 8 ଦିନ ପରେ ସିକିମର ଏକ ହୋଟେଲରୁ ଘରକୁ ଆସିଲା ଫୋନ୍ କଲ୍। ଆଉ ତାହାପରେ ପରିବାର ଲୋକେ ପୁଅର କଥା ଶୁଣି ପୁରା ସ୍ତବ୍ଧ ହୋଇଗଲେ। ଏ ଦୃଶ୍ୟକୁ ଦେଖନ୍ତୁ, ସାନ ଭାଇ ଫୋନରେ ବଡ଼ ଭାଇର ଫଟୋକୁ ଦେଖୁଛି ଆଉ ଅଧୈର୍ଯ୍ୟ ହୋଇ ପଡୁଛି। ପାଟିରୁ ଟିକେ କଥା ବାହାରୁନି, ଖାଲି ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ବଡ଼ ଭାଇର ଫଟୋକୁ ଦେଖୁଛି, କଣ କରିବ କିଛି ବୁଝିପାରୁନି। ଯାହାକୁ ଦେଖୁଛି ତାଙ୍କୁ କହୁଛି, ଏ ହେଉଛି ମୋ ବଡ଼ ଭାଇ। ସିକିମର ପ୍ରଳୟଙ୍କାରୀ ବନ୍ୟାରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ, ଆଉ ଆଜି ମୋ ବଡ଼ ଭାଇ ମୋତେ ଫୋନ୍ କରିଛି। ମୋ ଭାଇ ବଞ୍ଚିଛି। 8 ଦିନ ପରେ ମୋ ଭାଇ ପାଟିରୁ କିଛି ଶବ୍ଦ ମୁଁ ଶୁଣିଛି। ମୋର ଆଉ କିଛି ଦରକାର ନାହିଁ, ଖାଲି ମୋ ଭାଇ ଦରକାର। ମୋ ଭାଇ ମୋ ପାଖକୁ ଆସିଗଲେ ଆମେ ଦୁହେଁ ବେଶ ମଜାମସ୍ତି କରିବୁ। ଭାଇ ତୁ କେଉଁଠି ଅଛୁ? ଭାଇ ତୁ ମୋ ପାଖକୁ ଫେରି ଆସେ। ଆଜିକୁ 8 ଦିନ ବିତିଗଲାଣି। ନ ଖାଇ ନ ପିଇ ପରିବାର ଲୋକେ ଘର ଦାଣ୍ଡରେ ବସି ପୁଅର ଆସିବା ବାଟକୁ ଅନାଇ ବସିଥିଲେ। ପୁଅ ସିକିମ ବନ୍ୟାରେ ନିଖୋଜ ଥିବା କଥା ଶୁଣି ପୁରା ପରିବାର ଭାଙ୍ଗି ପଡ଼ିଥିଲା। କିନ୍ତୁ ଆଜି ଏ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସିକିମର ଏକ ହୋଟେଲରୁ ଘରକୁ ଆସିଥିଲା ଫୋନ୍ କଲ୍, ଆଉ ତାପରେ ପରିବାରର ସମସ୍ତଙ୍କ ଜୀବନ ଆସିଗଲା। ସମସ୍ତେ ନିଖୋଜ ଥିବା ପୁଅ ପାଟିରୁ ଟିକିଏ କଥା ଶୁଣି ବେଶ ଖୁସି ହୋଇପଡ଼ିଲେ ଆଉ କାନ୍ଦି କାନ୍ଦି କହୁଛନ୍ତି, ତୁ କେମିତି ଅଛୁ ପୁଅ? ଭଲରେ ଅଛୁ ତ? କେଉଁଠି ଅଛୁ? ତୁ ଆମ ପାଖକୁ ଫେରି ଆସେ। ଆଉ ଏ ମା କହୁଛି କି ତୋ ପାଟିରୁ ଦୁଇ ପଦ କଥା ଶୁଣି ମୋତେ ଭାରି ଭଲ ଲାଗିଲା। ଫୋନ୍ କଲ୍ରେ ନିଖୋଜ ପୁଅର ଦୁଇ ପଦ କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଭରିଗଲା। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।